ଭାରତ ନେଦରଲ୍ୟାଣ୍ଡ ମଧ୍ୟରେ ୱାର୍ମଅପ୍ ମ୍ୟାଚ୍। 12 ବର୍ଷ ପରେ ମୁହାଁମୁହିଁ ହେବେ ଦୁଇ ଦଳ। ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଆଉ ମାତ୍ର 3 ଦିନ ବାକି ରହିଛି। ଏହା ପୂର୍ବରୁ ସମସ୍ତ ଦଳ ୱାର୍ମଅପ୍ ମ୍ୟାଚ୍ ଖେଳୁଛନ୍ତି। ଭାରତର ପ୍ରଥମ ୱାର୍ମଅପ୍ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଥିଲା, ଯାହା ବର୍ଷାରେ ଧୋଇ ହୋଇଯାଇଥିଲା। ଏବେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ଭାରତ ନେଦରଲ୍ୟାଣ୍ଡ ପ୍ରାୟ 12 ବର୍ଷ ପରେ ମୁହାଁମୁହିଁ ହେଉଛନ୍ତି। ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ଦୁଇଟି ଦିନିକିଆ ଓ ଗୋଟିଏ ଟି-20 ମୁକାବିଲା ଖେଳାଯାଇଛି। ଭାରତ ନେଦରଲ୍ୟାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ 2003 ଫେବୃଆରୀରେ ଖେଳାଯାଇଥିଲା। ଏହାକୁ ଭାରତ 68 ରନ୍ରେ ଜିତି ନେଇଥିଲା। ଦ୍ୱିତୀୟ ଦିନିକିଆ ମ୍ୟାଚ୍ 2011 ମାର୍ଚ୍ଚରେ ଖେଳାଯାଇଥିଲା, ଯାହାକୁ ଭାରତ 5ଟି ୱିକେଟ୍ରେ ଜିତିଥିଲା। ଏବେ ଦୀର୍ଘ 12 ବର୍ଷ ପରେ ଦୁଇ ଦଳ ଦିନିକିଆ ଫର୍ମାଟରେ ପରସ୍ପରର ମୁହାଁମୁହିଁ ହେବେ। ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଏକମାତ୍ର ଟି-20 ମୁକାବିଲା 2022 ଅକ୍ଟୋବରରେ ଖେଳାଯାଇଥିଲା। ମ୍ୟାଚ୍ରେ ଭାରତ 56 ରନ୍ରେ ବିଜୟ ହାସଲ କରିଥିଲା। ଏହିପରି ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତର ବିଜୟ ପ୍ରଦର୍ଶନ ଶତ ପ୍ରତିଶତ ରହିଛି। ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ନେଦରଲ୍ୟାଣ୍ଡ ଦଳର ମନୋବଳ ବେଶ୍ ସୁଦୃଢ଼ ରହିଛି। ତେଣୁ ଦଳ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛି।